ନମସ୍କାର ଦର୍ଶକ ବନ୍ଧୁ, ଅଲ୍ ଟାଇମ୍ ଲାଟେଷ୍ଟରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଏଥର ରଜରେ ରାଜ କରିବ ବାବୁସାନ ଓ ଶିବାନୀଙ୍କ ଫିଲ୍ମ ବିଦ୍ୟାରାଣ। ତେବେ ବିଦ୍ୟାରାଣ ଫିଲ୍ମ ସମ୍ପର୍କରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଏଥର ରଜରେ ରାଜ କରିବ ବିଦ୍ୟାରାଣ ଫିଲ୍ମ। ଏହି ଫିଲ୍ମରେ ନାୟକ ଭୂମିକାରେ ବାବୁସାନଙ୍କୁ ଦେଖିବେ ଦର୍ଶକ। ଏଥିରେ ନାୟିକା ଭୂମିକାରେ ଚୁଲବୁଲି ଶିବାନୀ ଅଛନ୍ତି। ବାବୁସାନଙ୍କୁ ସବୁ ଫିଲ୍ମରେ ଦର୍ଶକ ଲଭ୍ ରୋମାନ୍ସ ଦେଖିଥିବା ବେଳେ ଏହି ଫିଲ୍ମରେ କିନ୍ତୁ ତାଙ୍କର ନିଆରା ଭୂମିକା ଦେଖିବାକୁ ମିଳିବ। ଶୁକ୍ରବାର ସନ୍ଧ୍ୟାରେ ରିଲିଜ୍ ହୋଇଥିବା ପୋଷ୍ଟରରେ ବାବୁସାନଙ୍କୁ ଆକ୍ସନ୍ ମୁଡ୍ରେ ଦେଖିବାକୁ ମିଳିଛି। ଏହି ସିନେମାର ପ୍ରଯୋଜନା ଭାର ସମ୍ଭାଳିବେ ନିରଞ୍ଜନ ନାୟକ ଓ ପ୍ରଦୀପ୍ତ ପ୍ରକାଶ ଆଚାର୍ଯ୍ୟ। ସେହିପରି ଫିଲ୍ମର ସଂଳାପ ବାପୁ ଗୋସ୍ୱାମୀ ଓ ସଙ୍ଗୀତ ନିର୍ଦ୍ଦେଶନାରେ ବିଦ୍ୟାଧର ଦାସ ରହିଛନ୍ତି। ଫିଲ୍ମରେ ନିର୍ଦ୍ଦେଶନା ଦାୟିତ୍ୱ ତୁଲାଇବେ ଜ୍ୟୋତି ଦାସ। ମିଷ୍ଟର ଶ୍ରୀଦେବୀ ପରେ ବାବୁସାନ ଓ ଶିବାନୀଙ୍କ ଅଭିନୀତ ଏହା ଦ୍ୱିତୀୟ ଫିଲ୍ମ। ପୂର୍ବରୁ ଏହି ଯୋଡ଼ିକୁ ଦର୍ଶକ ବହୁତ ପସନ୍ଦ କରିଥିଲେ। ଏଥର ତାଠାରୁ ଅଧିକ ଦର୍ଶକ ଭଲ ପାଇବା ମିଳିବ ବୋଲି ଆଶା କରାଯାଉଛି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ।